ମାନବ ସେବା ସମିତି ଦ୍ୱାରା କେନ୍ଦୁଆ ଗଣ ଗ୍ରାମରେ କମ୍ବଳ ବିତରଣ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁଆଗଣ ଗ୍ରାମରେ ମାନବ ସେବା ସମିତି ପକ୍ଷରୁ ଶୀତ ଋତୁ ପାଇଁ ଆବଶ୍ୟକୀୟ କମ୍ବଳ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋଟ 60 ଜଣ ପରିବାରକୁ କମ୍ବଳ ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମାନବ ସେବା ସମିତିର ସଦସ୍ୟମାନେ ଗ୍ରାମକୁ ପହଞ୍ଚି ଜ୍ୟେଷ୍ଠ ନାଗରିକ, ମହିଳାମାନଙ୍କୁ ଓ ଆବଶ୍ୟକତା ଥିବା ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଗ୍ରାମବାସୀମାନେ ମାନବ ସେବା ସମିତିର ଏହି କାର୍ଯ୍ୟକ୍ରମ ପାଇଁ ପ୍ରଶଂସା ବ୍ୟକ୍ତ କରିଥିଲେ। ଶୀତ ଋତୁରେ ଏହିପରି ସହାୟତାମୂଳକ କାର୍ଯ୍ୟକ୍ରମ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଜାରି ରହିବ ବୋଲି ମାନବ ସେବା ସମିତି ପକ୍ଷରୁ ସୂଚନା ମିଳିଛି।
ସୁରୁତି ହେଲା ସିଦିଉ ତିଉ ସିଦିଉ ଆପଣଙ୍କ ସ୍ତ୍ରୀ ଯାଆନ୍ତୁ, ଜଣେ ଜଣକୁ ଯାଆନ୍ତୁ ନା। ସିଦିଉ ସୁମିତ୍ରା ଧରନ୍ତୁ। ଜୁଆର ଜୋକା ଜୁଆର।
ନାହିଁ, କିଛି ନାହିଁ, ସେମିତି ନିଅ, ସେମିତି ନାହିଁ, ସେମିତି ନିଅ।
ଖାଲି ଗୋଟେ ଧନ୍ୟବାଦ। ଏଟା ଏତିକି ତ ଆମେ କରିପାରିବା ନା। ହେଲା ସୁମିତ୍ରା ତିଉ ଲେମ୍ବ ପୂର୍ତ୍ତି, ଲେମ୍ବ ପୂର୍ତ୍ତି ୱିଡୋ ଅଛନ୍ତି।
ନାଇଁ, କିଛି ଦରକାର ନାହିଁ।
ହେଲା ସୁରୁ ପୂର୍ତ୍ତି।
ସୁମନ୍ତ, ଯାଅ ଠିଆ ପାଖରେ, ଦୂରିଆ ଠିଆ କୋଉନା ଠିଆ ହେଠି ରୁହ, ଆସନି ତମେ ହେଠି ରୁହ।
ଆଉ ଜଣକୁ ଦିଅ, ଦି ଜଣ ଡାକୁନାହାନ୍ତି ଏକାଥରେ ମ୍ୟାଡ଼ାମ, ଦି ଜଣ ଏକାଥରେ ଡାକୁନାହାନ୍ତି।
ସୁରୁପୂର୍ତ୍ତି, ହଁ, ସୁରୁପୂର୍ତ୍ତି। ତାପରେ ବିଶ୍ୱ ତିରିଆ ୟା ସାୱଇୟା ବିଶ୍ୱ ଇୟା ବିଶ୍ୱ ସାୱଇୟା। ତାପରେ ଟୁନା ତିରିଆ ବିଶ୍ୱ ବାବା ବିଶ୍ୱ ଟୁନା ଭାଇ ଆସୁନାହାନ୍ତି, ଡାକିଲି ବି ହୁଜୁକା ହଉଛୁ। ଟୁନା ଭାଇ, ଟୁନାକୁ ଦିଟା ସାର୍, ଟୁନାକୁ ଦିଟା, ତାଙ୍କର ଫ୍ୟାମିଲି ୱାଇଫ ଅଛନ୍ତି।
ଯାଜପୁର ସୁକୁନ୍ଦାରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।